ବା ତୁ ହଗିକିରି ମାନୁନୁ।
ମୁଁ ତ ହଗି ନାହିଁ, ମୁଁ କହିବି କେମିତି?
ଆଉ ବିଣ୍ଡା ଦେଇ ଦେଇଛୁ।
ନା। ହଁ।
ଚାଲିନି ପଚାରିବା ବାଜିକି।
ଯାଉନୁ ପଚାରିବୁ।
ବାଜିକି ପଚାରିବା ଚାଲ।
ହଁ, ବାଜୁ ମୋ ଅଗ ନୁହେଁ କି ମୁଣ୍ଡି ନୁହେଁ କି ଚଟି ନୁହେଁ।
ମୁଁ ପାଣି ପକେ। ହ୍ୟାଲୋ, ଇଏ ଯୋଉ ପାଗର
ପାଣି ପକେଇନା ମୁଁ ଗାଧେଇମି ନାହିଁ ସବୁ।
ଏଇ ପାଗର ପାଣି ମୁନ୍ଦେ ପକେଇଲ ଅନାନି, ତେଜ ରହିବ।
ମୁଁ ପାଣି ପକଉଥା।
ତେଜ ଟିକେ।
ହଁ, ମୁଁ ଚିନ୍ତା ନବ ତା ଉପରକୁ, ତା ଉପରକୁ, ତା ତଳକୁ।
ଭଦର ଲୋକି ନେଖାପଡ଼ା କରିଦେଲେ।
ଭଦର ନୁକି କିଏ ଭଦର ନୁକି ବା?
ଛୋଟା ଜେନା।
ମୁଁ ତ ଦେଖିନାହିଁ।
ଛୋଟା ଜେନା।
ଭଦର ନୁକି ମୁଁ ଜାଣେନି, ଡାକିନାହିଁ।
ଛୋଟା ଜେନା, ଚୁଟିଆ, ଦାସିଆ, ଏମାନେ ସବୁ ଆଇଥିଲେ।
ହଁ, ବାଳ। ହଁ, ଆସିଥାନ୍ତି।
ସିଏ କହିଲେ, ସେ ପରା କହିଲେ ନେଖାପଡ଼ା କଲେ।
ଧାନ ଦେଖିତେ ଆଉଛି।
ବାବାଲୋ।
ଝଡ଼ିକା ପଡ଼ିକି ଯାଉ।
ଧାନ ଦେଖିତେ ଆଉଛ।
ହେଲା, ନେଖାପଡ଼ା କଲେ। କୁଲ ସାହିର ମାଗିକି ଖାଇବୁ, ପାଣ ସାହିର ଶୋଇବୁ, ମଶାଣିର ରେଷ୍ଟ ନବୁ। ଏ କଥା ହେଲା। ଆଚ୍ଛା, ଏ କଥା ବି
ତୁ ଆଉ ରଖେଇ ଦବୁନି, କୋଉଠି ବସେଇ ଦବୁନି।
କାହିଁକି?
ହଁ।
ମୁଁ ତୋର କଣ କରୁଛି କି?
କଣ କରୁଛୁ ଆଉ?
ଆମେ ଏମିତି ଆଉ କଥାବାର୍ତ୍ତାଟା ପଚାରିବେନି ନା ଗୋସୁମା ହେଇଛୁ ବାରେ। ଭଦରଲୋକି 10 ଜଣ ଆଇଲେ, ଚା ଚିନି
କମ ଦେଇଥିବୁ ନା ତୁ?
ହଁ ପରା।
ହଁ, ଏ ହଁ ପରା। ତୁ ବା ଅମୁଆ ଥଳିରେ ଢାଳି ଦେଇଥିବୁ।
ବିସ୍କୁଟ ବି ଖାଇଲେ।
ତୁ ଡାକିକି ଆଣିଛୁ, ତୁ ଦେଇଥିବୁ।
ବିସ୍କୁଟ ବି ଖାଇଲେ, ଥଣ୍ଡା ପିଇଲେ, ପିଇକିରି ନେଖାପଡ଼ା କରିଦେଇଗଲେ। ବୁଝିଲୁ? ନେଖାପଡ଼ା କରିଦେଇଗଲେ କିତା କିତାକିରି। କଣ ଏ କାଳର ଭାବ। ଏବେ ମୁଣ୍ଡରେ ଓଢ଼ଣା ଦେନେ କଣ ହବ? ଆଉ ତ ଯୋଉ କୀର୍ତ୍ତି କରିବା କଥା କରିସାର।
କରିଦେ ସାରିଛି। ତ ଜାଣିଛୁ, ଆଉ ଅଧିକା ଆଉ କହିବିନି।
କହୁନୁ ଅଧିକା, ତୋର ତ ସବୁବେଳେ ଅଧିକା କହୁଛୁ। ଭାବ କରିକି କି ନାଭ ଖାଇଲୁ?
ନାଭ ତୁ ଖାଉଛୁ ନା ମୁଁ ଖାଉଛି?
କଣ ନାଭ ଖାଇଲେ ଆମେ?
ଦେଖି।
ହେଁ?
ତାକୁ ନିଭେଉନି।
ନିଭୁନି ବା, ମୁଁ କଣ କରିବି? ଆରେ ଲୋ, ନିଭୁନି। ଅନାନି ମୁଣ୍ଡର ଓଢ଼ଣା ଦେଇଦେଇ ଶାଶୁଘର ଚାଲିଗଲି। କଙ୍କଡ଼ା ମା ବଡ଼ ବୋଉ।
ଜାଣିଛୁ ଦେଖିନା କଣ ବୋଲିକିରି କଣ କହିମି?
କଣ କହିବୁ? ସେ ପା ତତେ ବାନ୍ଧିଲା।
ତ ଗାଣ୍ଡି ମାଇଲା।
କୋଉ ତର ବାନ୍ଧିଲା? ତେନ୍ତୁଳି ଗଛର ନା ପେଡ଼ା ଗଛର ନା ହରିଆଟ ଖୁଣ୍ଟର ନା ବାଜି ଦୁଆମର ଗତର ତାଙ୍କ ଦୋକାନ ପାଖର? ଏ ଦୁକୁତା 25 ଗୁଆ 50 ନାଇଁ, ତୁ ଏଇ କୀର୍ତ୍ତି କଲା। ହେଁ, ଏ ଗାଁ ଗଲା ବେଳୁ ଲୋକ କଣ କହୁଛନ୍ତି? ହ୍ୟାଲୋ, ଏ ଗାଁ ଗଲା ବେଳୁ ଲୋକ କଣ କହୁଛନ୍ତି? ଲୋକ କହୁଛନ୍ତି ତୋରି କୁସୁମା ନା ଏଇ ରଙ୍ଗ କଲା କହୁଛନ୍ତି ବା।
କହିଥିବେ।
ହଁ ପରା।
ତ ମୁହଁରେ କେହି ମୁତୁ ନାହାନ୍ତି ନା?
କି ମୁତିଆ କାଇଁ? ମୋ ମୋ ମୁହଁଟା କଣ ପାଇଖାନା ନା କଣ?
ମୁତୁ ନାହାନ୍ତି ନା?
ପାଣି ମୁନ୍ଦେ ପକା।
କି?
ତେଜ ରହିବୁ।
କାଇଁ?
ତେଜ ରହିବୁ।
ତତେ କିଏ କହିଥିଲା? ଆରେ ସେଟା ନିଭେଇ ଦଉନୁ ଝାଡ଼ା ଘଣ୍ଟାଟା।
ଲୋ, ପୁରା ଟିଭିରେ କହୁଛି ପାଣି ପକେଇନେ ତେଜ ରହିବୁ। ମୁଣ୍ଡ ପକେ ହେଲା, ପାଣି ମୁନ୍ଦେ ପକା, ପାଣି ମୁନ୍ଦେ ପକା ଦୁଇଟି ନା।
ଗାଧେଇବିନି।
ତୁ ଗାଧଉନୁ, ତୁ ଗରମ ପାଣି ଗାଧେଇବୁ। କାଲି
ତୁ ଦେଖ ନିଲ, କୋଉଠି ଟିକେ ବସେଇ ଦଉନି, ଗୋଟେ ଇଏ ଆଣିକିରି ତୋ ଆଣିକି ଆଖିକି ପକଉଛି।
କାଲି ଟିଭିରେ କହୁଥିଲା ବା।
ଦିନେ ନାଗିଦେଲୁ, ଫେର 2-3 ଦିନ ଲକ୍ଷେ ଲାଗିବ କି ଡେଲି କଣ ଗୋଟେ।
ଭାଇ, କାଲି ଟିଭିରେ କହୁଥିଲା ପାଣି ପକେଇନେ ତେଜ।
ଚାଲ, ତେଜ ହବୁ, ତେଜ ହେଇକି ଗୋଟେ ମାଇ ଘିନି ଆସିବୁ।
ବଂଶଟା ରଖିବୁ।
ହଁ, ତୁ କେତେ ବଂଶ ବୁଡେଇଲୁଣି? ଲକ୍ଷ୍ମୀ ପୁରାଣରେ ବି ତୋ କଥା ଦଉଛି।
ଦଉଥିବ ଆଉ, ନହେଲେ ତୁ ଏତେ କଥା
ଲକ୍ଷ୍ମୀ ପୁରାଣରେ ଦଉଛି ପରା, ଏକ ଘର କରାଉ ସହସ୍ର ଘର ଭାଙ୍ଗିକି। ଏଟା ଘର ଭାଙ୍ଗିଟା ତୁ। କେତେ ଘର ଭାଙ୍ଗିଲୁଣି ସେ କଥା କାଲି ଦାସିଆ କହିକି ଯୋଉ ବ୍ୟସ୍ତ ହଉଥା।
ହେଉଥିବ ତୋ ଗୋଡ଼ ତଳେ ଆଉ ନା ତତେ ଅଭିଶାପ ଦବ ବୋଲି ତତେ ତୋ ଗୋଡ଼ ତଳେ ବ୍ୟସ୍ତ ହଉଥିବ।
ଶୀତ ନାଗୁଛି ପାରେ ପାଣି ଆଣେ ର, ମୁଣ୍ଡେ ପାଣି ଏଖଣା ପକେଇଦେବି, ପୁରା ଟେରିକି ନାଚିବୁ। ର, ଯାଉନୁ ବାଜିକି ପଚାରିବୁ।
ଚାଲଉନୁ ବାଜି କତିକି।
ଛୋଟା ଜାନା ଭଦଲୁ କି ନା?
ଚାଲ ଆଉ ଛୋଟା ଜାନା କତିକି।
ସେ କହିଲା ପାଣି
ମୁଁ ଦେଖି ନାହିଁ ଛୋଟା ଜାନା।
ପାଣି ପକେଇତେ କହିଲା।
ମୁଁ ଚିହ୍ନି ନାହିଁ।
ନା,